Welcome back to my channel Madhu's Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ କିଛି ମାନେ ଭିତର ଅନ୍ତରର କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କେବେ ବି ମୋ ବ୍ଲଗ୍ ଷ୍ଟାର୍ଟ କଲା ଦିନଠୁ ଏମିତି କଥା ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି କେବେ। ତ ମୋତେ ବହୁତ ଲୋକ ଭାବନ୍ତି ୟାର ମାନେ ମୋର ବହୁତ ଘମଣ୍ଡ ବୋଲି, ମାନେ ବହୁତ ମୁଁ ଅହଙ୍କାରୀ, ଘମଣ୍ଡ ଯେ ମୋର ଏକରେ ଭଙ୍ଗା ଭଙ୍ଗା ଘର, ମାଟି ଘର, ଝୁପଡ଼ି ଘରରେ ରହୁଛି, ତ ଫିର୍ ବି ମୋର ଏତେ ଘମଣ୍ଡ କେମିତି, ମୁଁ ସବୁବେଳେ ମାନେ ବିନ୍ଦାସ ରହୁଛି କେମିତି, ମାନେ ବହୁତ jealousy, one type of jealousy ବି କହିପାରିବେ ବହୁତ। ସେମାନେ ଭାବନ୍ତି ମାନେ ମୁଁ କାହିଁକି କାହା ଆଗରେ ହାତ ପାତୁନି କି କିଛି କାହାକୁ କହୁନି କିଛି। ଆଜ୍ଞା ଦେଖନ୍ତୁ, ମୋ ଜୀବନରେ ବି ବହୁତ ଦୁଃଖ ଅଛି। ମାନେ ଏମିତିକିରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ବ୍ଲଗ୍ରେ କେବେ ବି ମୋ ଦୁଃଖ ସେୟାର କରିନି। ସବୁବେଳେ ଆପଣମାନେ ଭିଡ଼ିଓ ଦେଖିଥିବେ, ମାନେ ବହୁତ କମ୍ ଭିଡ଼ିଓ, ମାନେ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ହେଇଥିବ ଯେଉଁଟାରେ କି ମୁଁ ମୋ ଅନ୍ତର କଥା କହିଥିବି। କିନ୍ତୁ କୌଣସି ଭିଡ଼ିଓରେ ମୁଁ କେବେ ମାନେ ଦେଖାଏନି ଯେ ମୋ ଭିତରେ କ'ଣ ଚାଲିଛି କ'ଣ ନାହିଁ। ମୁଁ କେବେ ବି କୌଣସି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିନି। ମୁଁ କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ କଥା କହୁଛି। ଦେଖନ୍ତୁ, କାହାର ଦୁଃଖ ନାହିଁ ଆଜ୍ଞା, ସମସ୍ତଙ୍କର ଦୁଃଖ ଅଛି। ମାନେ ମୁଁ ସବୁବେଳେ ହସ ଖୁସି, ମଜାକ ମସ୍ତି ଏଗୁଡ଼ା ହିଁ ସେୟାର କରେ ଆପଣମାନଙ୍କ ସହିତ। ଦେଖନ୍ତୁ, ଦୁଃଖ ତ ଆମେ ସେଇମାନଙ୍କ ସହିତ ସେୟାର କରିବା ଯିଏ ଆମ ଦୁଃଖଟା ପ୍ରକୃତରେ ବୁଝିପାରିବ। ଦେଖନ୍ତୁ, ଆମେ ଯାହାକୁ ଆଜିକା ଡେଟ୍ରେ ନା ଯାହାକୁ ଆପଣମାନେ ଦୁଃଖକୁ ନିଜର ଭାବିକି ସେୟାର କରିବେ ନା, ଦେଖନ୍ତୁ, ଯଦି ଯେତେ ପର୍ଯ୍ୟନ୍ତ ତା ସହିତ ଆପଣ ସମ୍ପର୍କ ବଞ୍ଚେଇକି ରଖିଥିବେ ନା, ଭଲ ସମ୍ପର୍କ ଥିବ, ସେତେ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଭଲ ଥିବ। କିନ୍ତୁ ଯେତେବେଳେ ଟିକିଏ ବି ମାନେ ଏପଟ ସେପଟ ହେଇଯିବ ନା, ସେଇଠୁ ଆପଣଙ୍କ ମାନେ ଯେଉଁ ଆପଣଙ୍କ ସହିତ ଯିଏ ମିଶିକି ଆପଣଙ୍କ ଯାହାକୁ ନିଜର ଭାବିକି ଆପଣଙ୍କ ମନର କଥା କହିଥିବେ ନା, ସେଇ ହିଁ ଆପଣଙ୍କର ଆଗେ ମାନେ ସେଇ କଥାର ଫାଇଦା ଉଠେଇବ। ତ ମୁଁ ଏଗୁଡ଼ା ବହୁତ କିଛି ଜିନିଷରୁ ଶିଖିଛି ବହୁତ ପରିସ୍ଥିତିରେ। ମାନେ ବୟସ ଅବଶ୍ୟ କମ୍, 33 ଏଜ୍ରେ, କିନ୍ତୁ ମୁଁ ବହୁତ ମାନେ ଏକ୍ସପିରିଏନ୍ସ, ମାନେ ଏଇ ଯେଉଁ ଲୋକମାନଙ୍କ ସହିତ ମାନେ ଯେଉଁ ମାନେ ଇଏଟା ମୋତେ ବହୁତ ଭଲ ଭାବେ ଜଣା ପଡ଼ିଯାଇଛି ଯେ ମୁଁ ସେଥିପାଇଁ ମୁଁ କାହାକୁ ଏବେ କିଛି କୁହେନି। ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ ନିଜେ ଚେଷ୍ଟା କରେ ମୋ ନିଜ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା ପାଇଁ। ମୁଁ କାହାକୁ କହିବା ପାଇଁ ଚାହେଁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କେବେ ଦୁଃଖଟା, ମୋ ଭିତରେ ଦୁଃଖଟା ମୁଁ ଆପଣମାନଙ୍କ ପାଖରେ କେବେ ସେୟାର କରିନି। କିନ୍ତୁ କରିବାକୁ ଇଚ୍ଛା ଥିଲେ ବି କିଛି ଲୋକ କ'ଣ ମାନେ ମୋ ଦୁଃଖଟାକୁ କେଉଁ ଟାଇପ୍ର ନେବେ, ତ କ'ଣ ବୁଝିବେ, କେଉଁ ହିସାବରେ ଗ୍ରହଣ କରିବେ। ଏମିତିରେ ତ ଦୁଃଖ ଯାହା ବି ଅଛି ଅଛି ଭିତରେ ଠିକ୍ ଅଛି, କିନ୍ତୁ ଯେଉଁ ବାହାରେ ଲୋକଙ୍କ ପାଖରେ ପ୍ରକାଶ କରି ବାହାରେ ଲୋକ କେଉଁ ପ୍ରକାର ମଜାକ ଉଡ଼େଇବେ କି କିଏ ଭଲରେ ତାକୁ ଗ୍ରହଣ କରିବ କି କ'ଣ ମୋର ତା ମଜାକ ଉଡ଼େଇବ, ସେଥିପାଇଁ ଆଜ୍ଞା ଦୁଃଖ ଭିତରେ ଥାଉ। ହସ ଖୁସି ମଜାକରେ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ଆପଣମାନେ ଅନସବସ୍କ୍ରାଇବ୍ କରିପାରିବେ, କିଛି ବି କରିପାରିବେ। ତେଣୁକରି ମୁଁ କହୁଛି ମୋ ଭିଡ଼ିଓ ନ ଦେଖିପାରିବେ, ସେଥିପାଇଁ କହୁଛି। ମାନେ ଯେଉଁଟା ଭିତରେ ଅଛି ନା, ମୁଁ ସବୁବେଳେ ଭାବେ ଭିତରେ ହିଁ ରଖିଦେବା ପାଇଁ। ତ ସାଙ୍ଗମାନେ, ଏମିତି ସବୁ କଥା। ତ ଛାଡ଼ନ୍ତୁ ସେ କଥା। ଏମିତିର ଜୀବନରେ କେତେ କଥା ଆସିବ, କେତେ କଥା ଯିବ। ତେଣୁ ସବୁ କଥାକୁ ପଛରେ ପକାଇକି ବର୍ତ୍ତମାନକୁ ଲକ୍ଷ୍ୟ କରିକି ସବୁ ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ରୋଷେଇ ପାଇଁ ଆସିଥିଲି, କିନ୍ତୁ ଏଇ କାଲି ରାତିରେ ଭେଦେଇଥିଲି ଏଇଟା ମୁଗ, ଗୋଟା ମୁଗ, ମସୁର ଅଳ୍ପ କିଛି, ମଟର ଆଉ ଏଇ ଯେଉଁ ବୁଟ, ଏକୁ ସବୁ ମିଶେଇ ବତୁରେଇଥିଲି। ଏକୁ ତରକାରୀ କରିମି ବୋଲି ବାପା କିନ୍ତୁ ଚିକେନ୍ ଯେହେତୁ ନେଇ ଆଇଲେ, ସେଥିପାଇଁ ମୁଁ ଏକୁ ତରକାରୀ କରିବିନି, ବର୍ତ୍ତମାନ ଚିକେନ୍ ତରକାରୀ କରିବି। ଆଉ କ'ଣଟା ତୁ କେତେବେଳେ ଯିବୁ କି? 3:30ର। ତୁ କ'ଣ ଆଜି, ତୁ ବା କ'ଣ 5 ଦିନ ପରେ ଆସିକି 5 ଦିନ ପରେ ଦେଖା କରିବୁ? 5 ଦିନ ପରେ ଆସିବୁ, ପୁଣି ଯିବୁ ନା କ'ଣ? ଆଉ ଯାଇଥିଲୁ, କହିଲୁନି, ଦେଖେଇଦେଲୁନି ଏକାଥରେ ମୋ ତଣ୍ଟି ପଡ଼ିଯାଇଛି ବୋଲି। ତଣ୍ଟି ଛାଡ଼ିଯିବ। ଗୋଟେ ଛୁଆ, ତୁ ମେଡ଼ିକାଲ ଯାଇଥିଲୁ, ଆଣ୍ଠୁଟା ଦେଖେଇଲୁ, ଇଏ ହେଇଛି। ଆଉ ତୁ ଯାଇଥିଲୁ ମେଡ଼ିକାଲ, ଦେଖେଇ ପାରିଲୁ ନା ସାର୍ ମୋ ତଣ୍ଟିଟା ବସିଯାଇଛି, କାହିଁକି ଖୋଲି ହେଉନି? ମେଡ଼ିକାଲ ଗୋଟେ ପ୍ରେସକ୍ରିପସନରେ ଯାଇଥିଲୁ, ତୁ ଦେଖେଇଥିଲେ ହେଇଥାନ୍ତା ନା? ଛୋଟ ଛୁଆ ହେଉଛ, ତମକୁ ସବୁ କହିବେ। ଦିଟା ଛୁଆ ଯାଇଥିଲ, ତମେ ବୁଝିପାରିଲନି, ସେତିକି କହିବା ପାଇଁ ତମକୁ କହିବେ ସବୁ କୁହ ବୋଲି। ଆହୁରି ଗୋଟେ ଆପଣମାନଙ୍କ ଜିନିଷ ଗୋଟେ ଦେଖୁଛି, କ'ଣ ଆଣିଛନ୍ତି ବାପା। ହେଇଥାନ୍ତା ନା? କହିଛି ଯଦି ଏକାଥରେ ନେଇ ଆସିବୁ।
5 କିଲୋ ହେଇଛି, କାହିଁକି ଏତିକି ଆଣିଲ?
5 କିଲୋ ହେଇଛି, ଏତିକି ଆଣିଲ ବୋଲି କହିନି ବୋଲି ତମେ ନେଇ ଆସିବ ଅଧ ମାଡ଼ି।
ବାଟିକି ଖାଉନୁ, ଖା ଖା ଖା।
ଗୋଟେ ମୋ ବାପା କହିଥିଲେ ମୋତେ ଯେ ମୋ ବାଡ଼ିରେ ହେଇଛି ପିତାକମା ବୋଲି। ପିତାକମା ମୁଁ କହିଲି ହଉ, ଯଦି ହେଇଛି ଦୁଇଟା ଆଣିବ ତ ଆଣିଛନ୍ତି। ଦେଖନ୍ତୁ, ଗୋଟେ ମାଡ଼ିଆର ଅଧ ମାଡ଼ିଆ। ଏଇ ପିତାକମାଟାକୁ ମାନେ କ'ଣ କରିମି? ଆଜି ଚିକେନ୍ ସହିତ ପିତାକମା ତ କରିମିନି, ରଖିଦେମି ଏକୁ। ଭେଣ୍ଡି ଆଉ କେଉଁଠି ଆମ୍ବ ଦୁଇଟା ପଡ଼ିଥିଲା, କେଉଁଠି ଛୁଆମାନେ ତାକୁ ଖଣ୍ଡିଆ ମଣ୍ଡିଆ କରି ଖାଇକିରି ପକେଇ ଗଲେ। ଭେଣ୍ଡି ଆଣିଛନ୍ତି।
ବାବୁକୁ ଦଉଛି ଦେଖ।
କେଉଁଠୁ ଫ୍ରୁଟି କିଣିକି ଆଣିଲୁ ତୁ? ଗୋଟେ ପ୍ୟାକେଟ୍ ଫ୍ରୁଟି ନେଇକି ଆଇଛୁ, କେଉଁଠୁ ଆଣିଲୁ ତୁ? ଅଜାଙ୍କ ପାଖରୁ ନେଇକି ପଇସା ଏଇ ଫ୍ରୁଟି କିଣିକି ଆଣୁଛୁ। ସେ ତାସ ଛୁଆଟା ହେଇ ବା ଅଜା କହିଲେ ହଁ ବୋଲି। ହେଲା ନା? ଆଉ କିଛି ଜିନିଷ ଆଣି ଖାଇଲୁନି, ଏଗୁଡ଼ା ଖାଉଛୁ, ଏଗୁଡ଼ା ସୁଧୁ ମାନେ ଦେହ ଖରାପ ହବନି ନା?
କହୁଛି କହୁଛି ବାପା।
କ'ଣ ତତେ ଦେଇଛି? ହଁ ନା?
ସିଝିଥିବ ନା?
ଏ ହଁ, ନଉନ, ନିଅ। ଦେଖ, ଫାଇନାଲି ମୋର ଚିକେନ୍ କଷାଟା ସରିଗଲାଣି। ଏବେ ଟିକେ ଖାଲି ପାଣି ଦିଆଯିବ। ଆଜି ହାଣ୍ଡିରେ ରୋଷେଇ କରୁଛି ଚିକେନ୍। କଲର୍ଟା ଦେଖନ୍ତୁ କେମିତି ହେଇଛି। ଆহ, କି ବାସ୍ନା! 2 ଦିନ ହବ, ମାନେ ପହରଦିନ ନା ତା ଆଗ ଦିନ, 3 ଦିନ ହବ, 2 ଦିନ ପୂର୍ବରୁ ପେଟ ଯେଉଁ ଖରାପ ଥିଲା ଚିକେନ୍ ଖାଇକି, ପୁଣି ଆଜି ଚିକେନ୍। ଅବସ୍ଥା ମାନେ ଡର ଲାଗୁଛି ଖାଇବା ପାଇଁ। ଲୋଭ ଛାଡ଼ିବାର ନାହିଁ, ଖାଇ ପିଇକି ମରିବାର ଅଛି। ବାୟା ଖାଉଛୁ ନା? ଖାଉଛୁ? ଖାଇଦିଅ। ଆଜି ସବୁ କଦଳୀ ପତ୍ର। ଜେଝା ଜେଝା ଖାଇସାରିଲା ପରେ ଜେଝା ଜେଝା ପତ୍ର ଉଠେଇକି ନେଇ ଫୋପାଡ଼ିବ।
ଠିକ ଅଛି।
କ'ଣ ହେଲା? ଫୋପାଡ଼ିବନି, ତମ ମାଡ଼ ହବ ତମ ପିଠିର ଗୁଦ ଗାଦ।
ବେତ ବାଡ଼ି।
ହଁ।
ବାବୁନେ, ତତେ କହିଥିଲି ନା, ଖାଇସାରିଲେ କହିବୁ ବାପା ଦିଅ ଖା।
କହୁଛି ଏଇଠି ଶୋଇବୁ ନା? ନା, ତ ଘରୁ ପକେଟରେ ଖଟିଆ।
ବାପୁନ କୋଉଠି ଇଞ୍ଜେକ୍ସନ ଦେଲା ନା? ପିଚାରେ ନା ପିଚାର? ଓହୋ, ବାପୁନ ତା ଛୁଞ୍ଚି ବଙ୍କା ହେଇଥିବ ବେ ତ ହାଡ଼ର ବାଜିକି।
ବେକ ଏମିତି କରି ରହିଛି, ସିଧା ହେଇ ଶୁ।
ବାପୁନ ତ ଯୋଉ ଛୁଆ ସେ ଇଞ୍ଜେକ୍ସନ ନେଇଥିବା ଡରିଥିବ। ଚାପିକି ରହିଗଲୁ। ଏସ୍।
ମୁଁ ଯାଉ କାନ୍ଦିଲି।
ଫୁଲେଇ ଦେଇକି ରଖିଦେଲା।
ଆଉ ସିରିଜଟା ଗଲେ ସେ ଇଞ୍ଜେକ୍ସନଟା ଗଲେ ଛାଡ଼ିବ ନା?
ଖୋଲା ଫୁଡ଼େଇ ଦେଇ ରଖିଦେଇଛି। ପ୍ରଭୁ। ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ପେଟ ଫୁଲ କରିକି ଆସିଲୁ ଆଉ ଲୁଡୁ ଖେଳିବୁ। ମାନେ ଆମେ ହବୁ ଗୁଡୁର ମୋର। ରଖିଦେ ଅଜାଙ୍କ ରୁଦ୍ରାକ୍ଷୀ ମାଳ ରଖିଦେ।
ଗେମ୍ କିଏ ଖାଇଲେ ମୁଁ କହିବି।
ତ ବର୍ତ୍ତମାନ ଆମେ ଗୁଡୁର ମୋର ହବୁ ଆଉ ଇଏ ମାଉସୀ ଝିଆରୀ ହେବେ। କାଲି ଆକ୍ଚୁଆଲି ଆମେ ଖେଳୁଥିଲୁ, 5 ଗେମ୍ ଯାକ ମାନେ ଆମେ ଖାଇଛୁ। ବାପୁନର ମୋର ଭାଇ ଭଉଣୀ ଆମେ 5 ଥର ଗେମ୍ ଖାଇଛୁ, 5 ଥର ଆମକୁ ହରେଇଛନ୍ତି।
ଆମେ ଦେଇଛୁ।
ତ ଆଜି ଖେଳିବୁ ବର୍ତ୍ତମାନ। ଖାଇ ପିଇକି ତ ଆଇଲୁ, ଟିକେ ଖେଳି ଖେଳି ଦେଇକି ଟିକେ ଯଦି ନିଦ ଲାଗିଲା ଶୋଇବୁ, ନହେଲେ ଉଠିକି ଆପଣମାନଙ୍କ ସହିତ କଥା ହେବୁ।
କଣ?
ଗେମ୍ ଖାଇ କେମିତି ଲାଗିଲା? ଗେମ୍ ଖାଇ କେମିତି ଲାଗିଲା ଲୋ ଝିଅ?
ତୁମେ ବି ଗୋଟେ ଖାଇଛ, ଭୁଲି ଯାନା।
ଚାରି ଗେମ୍ ଖିଆ।
ହଉ, ତମେ କାଲି ତ ନାଗା ନାଗା ପାଞ୍ଚଟା ଖାଇଥିଲ, ଆମେ ଚାରିଟା ଖାଇନୁ ତ।
कल रात गई बात गई, रात गई बात गई, रात गई बात गई, रात गई बात गई।
ଆଜି ଆମେ ଚାରିଟା ଖାଇନୁ, ହେଲା।
ଆଉ କେତେଟା ଖାଇଛ?
ଆମେ ତ ମୂଳରୁ ହିଁ ଖାଇନୁ। ତମେ ତ ତିନିଟା ଖାଇଲ, ଆମେ ତ ଗୋଟେ ଖାଇନୁ, ତ କଣ?
ଏମାନଙ୍କର ମୁହଁ ଟାଣ, ମାନେ ଇଏ ମାନେ ହଉଛନ୍ତି ବଲ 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 ଯୋଉ ଅଲଜ୍ୟା, ଇଏ ହେଲେ ସେଇଆ।
ଆମେ ସେଇଆ ହବା ପାଇଁ ଚାହୁଁ।
ମାନେ ଗେମ୍ ଖାଇକି କହୁଛନ୍ତି ଆମେ ଖାଇନୁ। ମାନେ ପେଟ ପୁରା ଢିଲ୍ ଅଛି ତ ଗେମ୍ ଖାଇକି ପୁରା, ସେଇପାଇଁ ମାନେ ଏମିତି ହଉଛନ୍ତି।
ହଁ, ଆମେ ଟିକେ ଢିଲ କମି।
କଣ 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 କଣ?
ଢିଲ ଟିକେ କମିଗଲା ଯୋଉ ତମେ ଯୋଉ ଲାଷ୍ଟ ଗୋଟେ ଗେମ୍ ଖାଇଲ, ସେଇଟା ଢିଲଟା କମିଗଲା।
ଯା ହଉ ଯା ହଉ, ଚାରିଟା ଗେମ୍ ଖାଇଲ, ଗୋଟେ ନହେଲେ ସୁଝେଇଲ।
ତିନିଟା ଗେମ୍ ଖାଇଛୁ, ଏଡେ ବଡ।
ଚାରି ଗେମ୍ ଖାଇଲ, ଗୋଟେ ଗେମ୍ ସୁଝେଇଲ।
ତିନି ଗେମ୍ ଖାଇଛୁ। ତିନି ଗେମ୍ ଖାଇଛୁ।
ହଉ ହେଲା, ମାନୁ ଏବେ ତ ଫ୍ରେଣ୍ଡ ଜାଣିଲେ ନା, ତିନି ଗେମ୍ ଖାଇଲ।
ଏକ ସୁଝିଲା, ଦୁଇ ରହିଲା।
ତମର ଖାଲି ପାଞ୍ଚ ଚଢେଇଥିଲା।
ହଁ।
ଚାରିଥର ଖେଳିଲ, ଚାରିଥରରୁ ତିନିଥର ହାରିଲ, ଥରେ ଜିତିଲ, ତାହେଲେ କେତେଟା ଗେମ୍ ଖାଇଲ ତୁମେ?
ଆମେ ଖାଇନୁ ଦିଟା।
ତିନି ଥରରୁ ଗୋଟେ ନା, ତିନିଟା ଗେମ୍ରୁ ଗୋଟେ ସୁଝେଇ ଦେଲୁ, ଆଉ ଦିଟା।
ଆଉ ଦିଟା ରହିଲା।
ମାନେ କେମିତି ସୁଝେଇଲ କେମିତି ତିନିଟାରୁ?
ତିନିଟା ଗେମ୍।
ତିନିଟା ଖେଳିଲା ପରେ ତିନିଟା ଗେମ୍ ହେଲା ନା? ଆଁ, ତାର ଚତୁର୍ଥ ଥର ଯୋଉ ଖେଳିଲା ସେଟା କଣ ହେଲା?
ସେଟା
ଆମେ ଜିତିନୁ।
ଏ ଭାଇ, ଇଏ କି ମିଛୁଆ ଠକୁଆ ଟାଉଟର! ଏମାନଙ୍କ ସହିତ ପାରି ହେବନି ଯୁକ୍ତି କରିକି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ କାମ ସାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ମା, ତୁ ଏଇଟା କହୁଥିଲୁ ମଞ୍ଜିଆ କଦଳୀ, କାଇଁ ମତେ ମଞ୍ଜି ତ ଗୋଟେ ବି ଦେଖାଉନି ନହେଲେ।
ମଞ୍ଜି ନାହିଁ?
ନା।
ତୁ ଖାଇଛୁ ନା? ମୁଁ କେବେ ଖାଇନି ସେ କଦଳୀଟା।
ମୁଁ ଟେଷ୍ଟ କରିନି, ମାନେ ଦେଖିନି। ଖାଇବ।
ହୁଁ।
ଏତେ ମଞ୍ଜି, ଭଲ ଭାଗ୍ୟ ଭଲ ମୁଁ ଖାଇନାହିଁ। ଦେଖୁନ। ମଞ୍ଜିଆ କଦଳୀ ଖୁଏଇ ଦେନି ରେ ମୁଁ।
ଛି।
ଏତେ ମଞ୍ଜି, ଛି, ଖାଇ ହବନି।
କିନ୍ତୁ କଦଳୀଟା ବହୁତ ମିଠା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁଟି କରୁଛି, ଦେଖନ୍ତୁ କଡ଼େଇରେ। ଗ୍ୟାସ୍ ଖତମ ତ।
କାହାକୁ ନ ଦଉ।
ତ ଫାଇନାଲି ବର୍ତ୍ତମାନ ମୁଁ ସେଇ ଡାଲିର ଯେଉଁ ମଟର ସୋଲା, ସେ ଯେଉଁ ମଟର, ବୁଟ ଆଉ ଡାଲି, ମୁଗ ସବୁ ଭିଜେଇକି ରଖିଥିଲି, ସେଇଟା ତରକାରୀ କରିବା ପାଇଁ ବର୍ତ୍ତମାନ ମୁଁ ମସଲା କଷି ଦେଉଛି। ଏଇଠି ସିଝେଇକିରି ରଖିଛି ମୁଁ। ମସଲାର ପୁରା ବାସ୍ନାଟା ବଢ଼ିଆ ଆସେ ଆସୁଛି। ଓ, ଟିକେ ଏଇଟା ହେଇ ଆସିଲେ ମୁଁ ଆଧିରେ ଟିକେ ଖାଲି ଗରମ ମସଲାର ଟିକେ ଛିଞ୍ଚି ଦେବି। ଏଇଟା ଗରମ ମସଲାର ସେଣ୍ଟ ବାହାରିଗଲା ରେ, ଜଲ୍ଦି ଜଲ୍ଦି ଆସ।
ବାପା କଣ ଶୋଇଛନ୍ତି? ବାପା, ବାପା, ଆଚ୍ଛା। ମୋ ବାବୁ ଖାଉଛି, ମତେ ଡାକୁ ନାହିଁ। ବାବୁ, ମତେ ଡାକିବୁନି ବାବୁ? ଅଳ୍ପ ଦେଖ, ମତେ ଡାକିବୁନି? କେତେବେଳେ ଡାକିବୁ?
ହୁଁ।
ଖାଇନେ ଡାକିବୁ।
ଖାଇନେ ଡାକିବୁ।
ମତେ ଡାକିବୁନି?
ତୁ ତୁ ତରକାରୀ ଟିକେ ନେବୁ କି ଭାଇଆ? ତରକାରୀ ଟିକେ ନେବୁ କି?
ଗରମ ହେଇଛି।
ଟିକେ ନେବୁ ନା? ହଉ, ତୋର ତଗିନାର ଦେମି ନା?
ତତା ହେଇଛି ଦେଖି।
କୋଉଠି ଦେମି ତରକାରୀ ତୋର? ଆଉ ତୁ ସେଇ ପ୍ଲେଟରେ ଖାଇବୁ? ଏସୁ।
ତିନି ପ୍ରକାର ଅଛି ନା।
ବସ, ଖାଅ ଖାଅ। ଆଧିଆର କଲେ ଆପା ଟିକେ ଅଣ୍ଡା ପଡ଼ିଥାନ୍ତା ନା? ଆଁ? ତରକାରୀ କିନ୍ତୁ ମସ୍ତ ହେଇଛି।
କହିଥିଲେ ମୁଁ ଅଣ୍ଡା ନେଇକି ଆସିଥାନ୍ତି।
ତରକାରୀ କିନ୍ତୁ ମସ୍ତ ହେଇଛି ନା ନାନୁ? ଅଜା ତ ତରକାରୀ ନେଇ ଯାଉଛନ୍ତି। ଭାଇଆ ନେଇଗଲେ ଅଜା ତ ତରକାରୀ। ତାଙ୍କ ତରକାରୀ, ତୋ ତରକାରୀ ରୂପା ନେଇଗଲେ। ବାପା, ନେଇଯା ତା ତରକାରୀ, ନେଇଯା ତା ତରକାରୀ।
ତ ଜଣେ ପିଆ ପିଆ କାଟିଦେ ତ ଆସୁଛୁ ନା 2 ଘଣ୍ଟା ପରେ।
ରଖ, ରୁଟି ଫୁଟି ସେ ରଖିକି ତା ରୁଟି ନେଇ।
କଣ ଭୁଲ ଟା ଜାଣିପାରୁନୁ?
ତୁ ଅଜାଙ୍କ ରୁଟି ନେଇଗଲୁ? ହଁ, ଦେଇଦେ ଦେଇଦେ, ତ ଅଜା ପା, ଦେଇଦେ।
ଖାଇଦିଅ।
କ ଖାଇଦିଅ।